ଗୋଟିଏ ଦୁଃଖଦ ଘଟଣା ଏବଂ ଗତକାଲି ଯେଉଁଭଳି ଭାବରେ ଦୁଇ ଜଣ ଛାତ୍ର ନିଖୋଜ ହୋଇଛନ୍ତି, ସେ ଘଟଣାକୁ ନେଇକି ସମ୍ପୂର୍ଣ୍ଣ ଶୋକର ଛାୟା ଖେଳିଯାଇଛି। ଏବଂ ଗତକାଲି ଯେତେବେଳେ ଏଇ ଘଟଣା ଘଟିଲା, ସେତେବେଳେ ଯେଉଁ ଫାୟାର ବ୍ରିଗେଡ୍ ଟିମ୍ ଆସିଥିଲା, କିନ୍ତୁ ପ୍ରାୟ ସନ୍ଧ୍ୟା ପାଖାପାଖି ହେଇଯାଇଥିଲା। ତ ସେ ଗୋଟେ ସର୍ଚ୍ଚ ଅପରେସନ୍ କରିବା ପାଇଁ ଗୋଟେ ପ୍ରକାର ସମସ୍ୟା ସୃଷ୍ଟି ହେଇଥିଲା। ଏବଂ ଆଜି ସକାଳୁ ସକାଳୁ ତିନୋଟି ଟିମ୍, ଗୋଟିଏ ଟିମ୍ ଏନଡିଆରଏଫ୍ର, ଆଉ ଗୋଟିଏ ଟିମ୍ ଓଡ୍ରାଫ୍ର ଏବଂ ଆଉ ଗୋଟିଏ ଟିମ୍ ଫାୟାରର, ତିନୋଟି ଟିମ୍ ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଜାରି ରଖିଛନ୍ତି ଏ ଜାଗାରେ। କାରଣ ଆପଣ ଯଦି ଦେଖିବେ, ଏ ଜାଗା ହେଉଛି ନରାଜର ରେଲୱେ ଓଭରବ୍ରିଜ୍ ତଳ ଏବଂ ଏଇ ଜାଗାରେ ହିଁ ଗତକାଲି ଘଟଣା ଘଟିଥିଲା। ଏବଂ ମହାନଦୀର ମୁଣ୍ଡଳିର ଯେଉଁ ଜଳରାଶି ରହିଛି, ଏଇ ଜଳରାଶି ଏପଟେ ଆସିଲା ପରେ ପାଖାପାଖି 2ରୁ 3 କିଲୋମିଟର ଟର୍ଣ୍ଣିଂ ରହିଛି, ଅର୍ଥାତ୍ ଯେଉଁ ପାଣି ଆସେ ଏ ଜାଗାରେ ଟର୍ନ କରେ ଏବଂ ସୁଅ ମଧ୍ୟ ପ୍ରଖର ରହିଛି ଏବଂ ତାକୁ ନେଇ ଗୋଟେ ପ୍ରକାର ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ପ୍ରକାର ସମସ୍ୟା ସୃଷ୍ଟି ହେଉଛି, କରେଣ୍ଟ ଯେହେତୁ ପାଣିରେ ରହିଛି। କିନ୍ତୁ ତଥାପି ଏନଡିଆରଏଫ, ଓଡ୍ରାଫ ଏବଂ ଯେଉଁ ଫାୟାର ବ୍ରିଗେଡର ଟିମ୍ ରହିଛନ୍ତି ଖୋଜାଖୋଜିରେ। ଆମ ସହିତ ଓଡ୍ରାଫର ଟିମ୍ ହେଡ୍ ରହିଛନ୍ତି, ତାଙ୍କୁ ଟିକେ ଆଲୋଚନା କରିବା। ଗତକାଲି ରାତିରେ ଏଇ ଘଟଣା ଘଟିଲା, ବର୍ତ୍ତମାନ ସକାଳୁ ଆପଣଙ୍କର ସର୍ଚ୍ଚ ଅପରେସନ ଲାଗିଛି, କିଏ କେତେ ଜଣ ଲାଗିଛନ୍ତି, କ'ଣ କ'ଣ ସବୁ ଇନଷ୍ଟ୍ରୁମେଣ୍ଟ ଲାଗିଛି ବର୍ତ୍ତମାନ?
ହଁ ସାର୍। ସାର୍, ଆମେ ଟୋଟାଲ ଡାଉନିଂ କେସ୍ର ଯେତେ ଇକ୍ୱିପମେଣ୍ଟ ସାର୍ ଯାହା ଅଛି ଆମର ସ୍କୁବା ସେଟ୍ ପୁରା ସାର୍ ପିନ୍ଧିକି ପିଲା ଆମର ଏଇଠୁ ଖୋଜାଖୋଜି କଲେଣି, ଖୋଜି ଖୋଜି ଯାଉଛନ୍ତି ବର୍ତ୍ତମାନ ମେନ୍ ସ୍ପଟ୍ ଉପରକୁ। ସ୍ପଟ୍ରୁ ପୁଣି ଖୋଜି ଖୋଜି ଆମେ ତଳ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଯେତିକି ଦୂର ପୁରା ତଳ ପର୍ଯ୍ୟନ୍ତ ଖୋଜି ଖୋଜି ଯିବୁ, ବୁଝିପାରିଲେ ସାର୍। ଆମେ ବହୁତ ଚେଷ୍ଟା କରୁଛୁ ସାର୍, ବହୁତ ଶୀଘ୍ର ଦୁଇ ଜଣ ପିଲା ଯେଉଁ ବୁଡ଼ି ତାଙ୍କୁ ବାହାର କରିବା ପାଇଁ ସାର୍।
ଆପଣଙ୍କୁ କ'ଣ ଲାଗୁଛି, ଆପଣ ତ ଏତେ ବର୍ଷ କାମ କଲେଣି, କ'ଣ ଲାଗୁଛି ଏଇ ସୁଅ କେମିତି ରହିଛି ଏ ପାଖରେ, ଆଉ ଆପଣଙ୍କୁ କେତେ ହଁ,
ସାର୍, ସୁଅ ଟିକେ ଜୋର ଅଛି ସାର୍ ପାଣିଟା ସାର୍। ତଥାପି ସାର୍ ଆମେ ଜାଣୁଛୁ ଯେ ସେ ଭାବୁଛୁ ବୋଧେ ଏଇ କେଉଁଠି ପଥର ଫଥର ବାଜିକି ସେ କଣରେ କେଉଁଠି ଲାଗିଯାଇଥିବେ, ସେଥିପାଇଁ ସାର୍ ଏଠି ଖୋଜାଖୋଜି କରୁଛୁ।
ଆମେ ଦେଖୁଛୁ ମଧ୍ୟ ସ୍କୁବା ଡାଇଭର ଦୁଇ ଜଣ ମଧ୍ୟ ଅଛନ୍ତି, ତାଙ୍କର କ'ଣ କାମ?
ହଁ ସାର୍। ସାର୍, ସେମାନେ ସାର୍ ଯେଉଁଠି ପାଣି ଯେଉଁଠି ଷ୍ଟିଲ୍ ହେଉଛି, ସ୍ଥିର ଅଛି, ସେଠି ଜାଗାରେ ଯେଉଁଠି ବୁଲୁଛି ପ୍ରେସର୍ ହେଇକି ଗଭୀର ଜଳରେ, ସେଠି ସାର୍ ବୁଡ଼ିକି ସେମାନେ ଟିକେ ଖୋଜିବେ। ବାକି କୂଳ ଗୁଡ଼ାକ ତ ସାର୍ ଆମେ ବୋଟ୍ ବୁଲୁଛି। ଯଦି କୌଣସି କାରଣରେ ଯଦି ତାଙ୍କର ସେ ଦୁଇ ଜଣ ପିଲାଙ୍କୁ ଯଦି ତାଙ୍କ ଡେଡ଼୍ ବଡ଼ି ପାଇଲୁ ସାର୍, ଆମେ ସାଙ୍ଗେ ସାଙ୍ଗେ ରିକଭରି କରିବୁ
ତଥାପି କେତେ କିଲୋମିଟର ରେଡ଼ିୟସ୍ ଆପଣ ରହୁଛି ଆପଣଙ୍କ ସର୍ଚ୍ଚ ଅପରେସନ?
ସାର୍। ଆମେ ହଁ ତଥାପି ସାର୍ 5-6 କିଲୋମିଟର ଭିତରେ ସାର୍ ଆମେ ତଥାପି ଖୋଜିବା ପାଇଁ ସାର୍ ଚେଷ୍ଟା କରିବୁ। ବର୍ତ୍ତମାନ 2 କିଲୋମିଟର ଖଣ୍ଡେ ଆମର ଯାଇଛନ୍ତି ଅଲରେଡ଼ି। ଆଉ ସାର୍ ଆସିକି ସେମାନେ ଆଉଥରେ ପୁଣି ସେଠୁ ଆଉଥରେ ପୁଣି ସର୍ଚ ଅପରେସନ୍ ଷ୍ଟେଜ୍ ବାଇ ଷ୍ଟେଜ୍ କରି କରି ସାର୍ ଆମେ ଯିବୁ ଲାଷ୍ଟ ପର୍ଯ୍ୟନ୍ତ ସାର୍।
ଆମ ସହିତ କିଛି ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ଆଉ ଗତକାଲି ଯେଉଁ ଘଟଣା ଘଟିଲା, ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ଛୋଟ ପିଲାମାନେ ବିଶେଷ କରିକି ଆସୁଛନ୍ତି କଲେଜରୁ, ସେମାନେ ଏଇଭଳି ଘଟଣା ମଧ୍ୟ ଆପଣ ଦେଖୁଛନ୍ତି କାଠଯୋଡ଼ି ହଉ ମହାନଦୀର ବିଭିନ୍ନ ସମୟରେ ଘଟୁଛି,
ଇଏ ତ ପ୍ରତିବର୍ଷ ବାରମ୍ବାର ଏଇ ନଦୀ ବଢ଼ି ଟାଇମ୍ରେ ପିଲାମାନେ ଆସିକି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ପ୍ଲସ୍ ପାଣିର ସ୍ରୋତ ସେମାନେ ଜାଣିପାରୁନାହାନ୍ତି।
ଜାଣିପାରୁନି ପହଁରା ବି।
ପହଁରିବା ପିଲା ବି ପ୍ରାୟ ଆସୁନାହାନ୍ତି।
ହଁ,
ଇଏ ଛୋଟ ପିଲାଙ୍କ ସାଥିରେ ତାଙ୍କର ଯେଉଁ ସାଙ୍ଗସାଥି ଧରିକି ସ୍କୁଲ କଲେଜ ଯାଉଛନ୍ତି, ସ୍କୁଲ କଲେଜ ବାହାରେ ଆସିକି ନଦୀ କୂଳ ସାଇଡ଼୍ରେ ବୁଲାବୁଲି କରିକି ଯାହାଫଳରେ ଏ ଅବସ୍ଥା ସୃଷ୍ଟି ହେଉଛି। ଇଏ ଆର କିଛି ପ୍ରତିକାର କରାଯାଇପାରିବ ନାହିଁ, କାରଣ ପିଲାମାନେ ପ୍ରତିବର୍ଷ ଏଇ ଟାଇମ୍ରେ ଏଇ କ୍ଷତି ଘଟାନ୍ତି।
ଏଥିରେ କେବଳ ଗାର୍ଡ଼ିଆନ ସଚେତନ ହେବା ଦରକାର ବୋଲି ଆପଣ ଭାବୁଛନ୍ତି?
ନିହାତି ଗାର୍ଡ଼ିଆନ ସଚେତନ ନହେଲେ ସ୍କୁଲ କଲେଜ ପଠାଇଦେଲେ ବି ଦାୟିତ୍ୱ ସରିଗଲା ବୋଲି ସେଇଟା ଆମେ ଭାବିବା ବହୁତ ଖରାପ। କିନ୍ତୁ ପିଲା ସଚେତନ ହେବା ସତ୍ତ୍ୱେ ଗାର୍ଡ଼ିଆନ ବି ସଚେତନ ହେବା ନିହାତି ଦରକାର।
ଆପଣ ଶୁଣୁଥିଲେ କିଭଳି ଭାବରେ ଆମକୁ ପ୍ରତିକ୍ରିୟା ଦେଉଥିଲେ ଓଡ୍ରାଫର ଟିମ୍ ହେଡ୍ ଏବଂ ସ୍ଥାନୀୟ ଲୋକ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ଏଭଳି ଘଟଣାମାନ ବିଭିନ୍ନ ସମୟରେ ଘଟୁଛି ଏବଂ ଆପଣ ଯଦି ଦେଖିବେ କେବଳ ସ୍କୁଲ ଛାତ୍ର, କଲେଜ ଛାତ୍ରଙ୍କ କ୍ଷେତ୍ରରେ ଏଭଳି ଘଟଣା ଅଧିକ ଘଟୁଛି ଏବଂ ଯେଉଁମାନେ ବିଶେଷ କରିକି ପହଁରା ଠିକ୍ରେ ଜାଣିନାହାନ୍ତି ସେମାନେ ପ୍ରଖର ସ୍ରୋତରେ ଆସୁଛନ୍ତି, ଗାଧଉଛନ୍ତି ଏବଂ ଏ ଦୁର୍ଘଟଣାମାନ ଘଟୁଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଛାତ୍ରଛାତ୍ରୀମାନେ ସଚେତନ ହେବା ସହିତ ତାଙ୍କ ପରିବାର ଲୋକ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି।